କୋଭିଡ କଟକଣା ପାଇଁ ସର୍ବସାଧାରଣଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିକଟରେ ରାଜସ୍ୱ ସେବା ଯୋଗାଇବା ପାଇଁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ତହସିଲ ପକ୍ଷରୁ ପ୍ରତ୍ୟେକଙ୍କ ଘର ନିକଟକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେବା ଯୋଗାଇଥାନ୍ତି। ଏନେଇ ଛତ୍ରପୁର ସବଡିଭିଜନରେ ମଧ୍ୟ ଏହି ସେବା ଜାରି ରହିଛି। ନିଜେ ଛତ୍ରପୁର ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ରାଜସ୍ୱ ଅଧିକାରୀମାନେ ଘର ଘର ପହଞ୍ଚି ଲୋକମାନଙ୍କୁ ଏହି ସେବା ଯୋଗାଉଛନ୍ତି। ଏହି ସେବା ଜରିଆରେ ଲୋକମାନେ ଅତି ସହଜରେ ଘରେ ଥାଇ ପଟ୍ଟା, ବିବିଧ ପ୍ରମାଣପତ୍ର ଆଦି ପାଇଥାନ୍ତି। ଛତ୍ରପୁର ସବଡିଭିଜନରେ ଏଯାବତ୍ 830ଟି ମ୍ୟୁଟେସନ କେସ୍ର ଫଇସଲା, 380ଟି କିଷାନ ପରିବର୍ତ୍ତନ, 592ଟି ଗ୍ରାମକଣ୍ଠ, 105ଟି ବନ୍ଦୋବସ୍ତ କରାଯାଇଛି। ଏହା ବ୍ୟତୀତ ଆପୋଷ ବଣ୍ଟନ 33ଟି, ବିବିଧ ପ୍ରମାଣପତ୍ର 337ଟି, ପ୍ରାମାଣିକ ନକଲ 10ଟିର ସମାଧାନ ହୋଇଛି। ଏପରିକି 2000ରୁ ଉର୍ଦ୍ଧ୍ୱ ଲୋକ ଏହି ସେବା ଦ୍ୱାରା ଉପକୃତ ହୋଇପାରିଥିବା ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ରାଜସ୍ୱ ସେବା ଜନତାଙ୍କ ଦ୍ୱାରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି କହିଛନ୍ତି। ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନର ଏହିଭଳି ଅଭିନବ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହି ରାଜସ୍ୱ ସେବା ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆରମ୍ଭ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ ଜିଲ୍ଲାରେ ଏହିଭଳି କାର୍ଯ୍ୟକ୍ରମ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଏବେ ସବୁ ଜିଲ୍ଲାରେ ଜାରି ରହିଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କୋଭିଡ଼ ମହାମାରୀ ସମୟରେ ଆମର ଲୋକମାନେ ଲକଡାଉନ୍ ଯୋଗୁଁ ଘରେ ରହୁଛନ୍ତି। ତେଣୁ ରାଜସ୍ୱ ବିଭାଗରେ ବିଭିନ୍ନ ସର୍ଭିସ୍ ଗୁଡ଼ିକୁ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ରାଜସ୍ୱ ରଥର ବ୍ୟବସ୍ଥା କରାଯାଇଛି। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଠିକ୍ ସମୟରେ ଲୋକଙ୍କ ପାଖରେ କିପରି ସବୁ ସାର୍ଟିଫିକେଟ୍ ଗୁଡ଼ିକ ପହଞ୍ଚିବ, ତା ସହିତ ବିଭିନ୍ନ ପଟ୍ଟା ଗୁଡ଼ିକ ଘରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ଛତ୍ରପୁର ସବଡିଭିଜନରେ ଆମର 8ଟା ତହସିଲରେ ଆମର ରାଜସ୍ୱ ରଥର ସେବା ଆରମ୍ଭ କରିବା ସହିତ ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ 22ଟା ତହସିଲରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ମାଧ୍ୟମରେ ଲୋକମାନେ ବିଭିନ୍ନ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ରହିଛି, ତା ମଧ୍ୟ ରିଡ୍ରେସ୍ କରି ହେଉଛି ଏବଂ ଲୋକମାନେ କିପରି ସହଜରେ ସବୁ ରାଜସ୍ୱ ସେବା ଗୁଡ଼ିକ ପହଞ୍ଚିବ, ସେଥିପାଇଁ ଆମେ ଯତ୍ନଶୀଳ ରହିଛୁ। ଏବଂ ଏହା ସହିତ ଲୋକମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଗୁଡ଼ିକ ରହିଛି ଏବଂ ପଟ୍ଟା ଗୁଡ଼ିକ, ଯେଉଁ କେସ୍ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଗୁଡ଼ିକ ଗ୍ରାମକଣ୍ଠ ଏବଂ ଓଲାର 8 ଏର ଏବଂ 19 1Cର ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ କଲେକ୍ସନ୍ କରାହେଉଛି ଏବଂ ଅନ୍ୟାନ୍ୟ ପଟ୍ଟା ଗୁଡ଼ିକ ମଧ୍ୟ ସହଜରେ ସେମାନଙ୍କୁ ଦିଆଯାଉଅଛି।